2027 ୱାର୍ଲଡ କପ୍ ଦଳ ଫାଇନାଲ, ଗିଲ ହେବେ କ୍ୟାପଟେନ, ରୋହିତଙ୍କ ଭବିଷ୍ୟତ କଣ? ଏଇ 15 ଜଣ ଖେଳିବେ ବିଶ୍ୱକପ୍। 2027 ଓଡିଆଇ ବିଶ୍ୱକପ୍ ଆରମ୍ଭ ହେବାକୁ ଆଉ କିଛି ସମୟ ବାକି ଥିଲେ ମଧ୍ୟ ଏବେଠାରୁ ଟିମ୍ ଇଣ୍ଡିଆର ସମ୍ଭାବ୍ୟ 15 ଜଣିଆ ଦଳକୁ ନେଇ ଚର୍ଚ୍ଚା ଜୋର ଧରିଛି। ପୂର୍ବତନ କ୍ରିକେଟର ଦିନେଶ କାର୍ତ୍ତିକ ମଧ୍ୟ ନିଜର ଏକ ସମ୍ଭାବ୍ୟ ଦଳ ବାଛିଛନ୍ତି। ତେବେ କେଉଁ ଖେଳାଳିଙ୍କ ସ୍ଥାନ ପକ୍କା ମନେ କରାଯାଉଛି ଏବଂ କିଏ ଦଳରୁ ବାଦ୍ ପଡ଼ିପାରନ୍ତି, ଆସନ୍ତୁ ଜାଣିବା। ଦଳର ଅଧିନାୟକ ଭାବେ ଶୁଭମନ ଗିଲଙ୍କ ନାମ ସବୁଠାରୁ ଆଗରେ ରହିଛି। ଗତ କିଛି ବର୍ଷ ଧରି ଓଡିଆଇ କ୍ରିକେଟରେ ସେ ନିୟମିତ ଭାବେ ଭଲ ପ୍ରଦର୍ଶନ କରିଛନ୍ତି। ବ୍ୟାଟିଂ ସହ ନେତୃତ୍ୱ କ୍ଷମତାକୁ ମଧ୍ୟ ଦେଖି ତାଙ୍କୁ ଅଧିନାୟକ ପଦ ପାଇଁ ଶକ୍ତିଶାଳୀ ଦାବିଦାର ଭାବେ ଦେଖାଯାଉଛି। ରୋହିତ ଶର୍ମାଙ୍କୁ ନେଇ ଅନେକ ଚର୍ଚ୍ଚା ଧରିଛି। କିଛି ରିପୋର୍ଟରେ ତାଙ୍କୁ ଦଳରୁ ବାଦ୍ ଦିଆଯାଇପାରେ ବୋଲି କୁହାଯାଉଥିଲା। କିନ୍ତୁ ସମ୍ପ୍ରତି ତାଙ୍କ ଭଲ ବ୍ୟାଟିଂ ପ୍ରଦର୍ଶନ ତାଙ୍କ ସମ୍ଭାବନାକୁ ପୁଣି ମଜବୁତ କରିଛି। ଯଦି ସେ ଆଗାମୀ ଦିନରେ ନିୟମିତ ଭାବେ ଭଲ ରନ୍ କରନ୍ତି, ତେବେ ବିଶ୍ୱକପ୍ ଦଳରେ ତାଙ୍କ ସ୍ଥାନ ସୁରକ୍ଷିତ ରହିପାରେ। ବିରାଟ କୋହଲିଙ୍କ ସ୍ଥାନକୁ ନେଇ ପ୍ରାୟ କୌଣସି ପ୍ରଶ୍ନ ନାହିଁ। ଓଡିଆଇ କ୍ରିକେଟରେ ତାଙ୍କ ଅନୁଭବ ଓ ନିରନ୍ତର ରନ୍ କରିବାର କ୍ଷମତା ତାଙ୍କୁ ଦଳର ମୁଖ୍ୟ ବ୍ୟାଟର ଭାବେ ପରିଗଣିତ କରିଛି। ସେହିପରି ଯଶସ୍ୱୀ ଜୟସ୍ୱାଲଙ୍କୁ ବ୍ୟାକଅପ୍ ଓପନର ଭାବେ ପ୍ରସ୍ତୁତ କରିବା ଉପରେ ମଧ୍ୟ ଜୋର ଦିଆଯାଉଛି। ୱିକେଟ୍ କିପର ବିଭାଗରେ କେଏଲ୍ ରାହୁଲ ପ୍ରଥମ ପସନ୍ଦରେ ଅଛନ୍ତି। ପଞ୍ଚମ ସ୍ଥାନରେ ତାଙ୍କର ବ୍ୟାଟିଂ ଦଳକୁ ଅନେକ ଥର ମଜବୁତ କରିଛି। ଇଶାନ କିଶାନଙ୍କୁ ଦ୍ୱିତୀୟ ୱିକେଟ୍ କିପର ଭାବେ ବିଚାର କରାଯାଇପାରେ। ମଧ୍ୟକ୍ରମରେ ଶ୍ରେୟସ ଆୟରଙ୍କ ନାମ ମଧ୍ୟ ରହିଛି। ଯଦିଓ ତାଙ୍କ ସାମ୍ପ୍ରତିକ ଫର୍ମକୁ ନେଇ ପ୍ରଶ୍ନ ଉଠୁଛି, ତଥାପି ବଡ଼ ମ୍ୟାଚ୍ରେ ତାଙ୍କ ଅନୁଭବ ତାଙ୍କୁ ଦଳରେ ରଖିପାରେ। ଅଲରାଉଣ୍ଡର ଭାବେ ହାର୍ଦ୍ଦିକ ପାଣ୍ଡ୍ୟା ଏବେ ଦଳର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖେଳାଳି। ସେ ଫିଟ୍ ରହିଲେ ବୋଲିଂ ଓ ବ୍ୟାଟିଂ ଦୁଇଟିରେ ଦଳକୁ ବଡ଼ ସନ୍ତୁଳନ ଦେଇପାରିବେ। ତାଙ୍କ ବିକଳ୍ପ ଭାବେ ନୀତିଶ କୁମାର ରେଡ୍ଡୀଙ୍କୁ ମଧ୍ୟ ଦେଖାଯାଉଛି। ସ୍ପିନ୍ ବିଭାଗରେ କୁଲଦୀପ ଯାଦବ, ଅକ୍ଷର ପଟେଲଙ୍କ ସ୍ଥାନ ମଜବୁତ ମନେ କରାଯାଉଛି। କୁଲଦୀପଙ୍କ ଉଚ୍ଚ ୱିକେଟ୍ ନେବାର କ୍ଷମତା ଓ ଅକ୍ଷରଙ୍କ ଅଲରାଉଣ୍ଡର ପ୍ରଦର୍ଶନ ଦଳ ପାଇଁ ବହୁତ ଉପଯୋଗୀ ହୋଇପାରେ। ପେସ୍ ବୋଲିଂ ବିଭାଗରେ ଜସପ୍ରୀତ ବୁମରା ଫିଟ୍ ହୋଇ ଫେରିଲେ ସେ ନିଶ୍ଚିତ ଭାବରେ ଦଳର ନେତୃତ୍ୱ ନେବେ। ତାଙ୍କ ସହ ମହମ୍ମଦ ସିରାଜଙ୍କ ସ୍ଥାନ ମଧ୍ୟ ଦୃଢ଼ ଭାବରେ ଦେଖାଯାଉଛି। ଯୁବ ପେସର ହର୍ଷିତ ରାଣା ନିଜ ବୋଲିଂ ସହ ବ୍ୟାଟିଂରେ ମଧ୍ୟ ଅବଦାନ ରଖିପାରୁଥିବାରୁ ତାଙ୍କୁ ମଧ୍ୟ ଦଳରେ ସୁଯୋଗ ମିଳିପାରେ। ଅନ୍ୟପଟେ ମୟଙ୍କ ଯାଦବ ଫିଟ୍ ରହିଲେ ତାଙ୍କ ଦ୍ରୁତ ଗତିର ବୋଲିଂ ଟିମ୍ ଇଣ୍ଡିଆ ପାଇଁ ବଡ଼ ଅସ୍ତ୍ର ହୋଇପାରେ। ତାଙ୍କ ଗତି ଏବଂ ଲାଇନ୍ ଲେନ୍ଥ ଭାରତୀୟ ବୋଲିଂ ଆକ୍ରମଣକୁ ଆହୁରି ଶକ୍ତିଶାଳୀ କରିପାରିବ। ସବୁଠାରୁ ବଡ଼ କଥା ହେଉଛି, ବିଶ୍ୱକପ୍ ପାଇଁ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ଦଳ ଘୋଷଣା ହୋଇନାହିଁ। ଆଗାମୀ ଦିନରେ ଖେଳାଳିଙ୍କ ଫର୍ମ, ଫିଟନେସ୍ ଓ ପ୍ରଦର୍ଶନକୁ ଦେଖି ଚୟନକର୍ତ୍ତାମାନେ ଅନ୍ତିମ ଦଳ ବାଛିବେ। ସେପର୍ଯ୍ୟନ୍ତ ଏଭଳି ସମ୍ଭାବ୍ୟ ଦଳକୁ ନେଇ ଚର୍ଚ୍ଚା ଜାରି ରହିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।